ହର ହର ମହାଦେବ। 21 ଜୁନ 2026 ରବିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ, ଦିବା 2 ଘଣ୍ଟା 57 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ଦିବା 9 ଘଣ୍ଟା 50 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 12 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 24 ମିନିଟ୍, ଚନ୍ଦ୍ରୋଦୟ 11 ଘଣ୍ଟା 55 ମିନିଟ୍, ଚନ୍ଦ୍ରାସ୍ତ 12 ଘଣ୍ଟା 15 ମିନିଟ୍। ଯମଗଣ୍ଡ 12 ଘଣ୍ଟା 28 ମିନିଟ୍ରୁ 2 ଘଣ୍ଟା 9 ମିନିଟ୍, କୁଲିକା କାଳ 3 ଘଣ୍ଟା 49 ମିନିଟ୍ରୁ 5 ଘଣ୍ଟା 30 ମିନିଟ୍, ଦୂର ମୁହୂର୍ତ୍ତ 5 ଘଣ୍ଟା 23 ମିନିଟ୍ରୁ 6 ଘଣ୍ଟା 17 ମିନିଟ୍, ଶୁଭକାଳ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 1 ମିନିଟ୍ରୁ 12 ଘଣ୍ଟା 55 ମିନିଟ୍, ଅମୃତକାଳ 2 ଘଣ୍ଟା 54 ମିନିଟ୍ରୁ 4 ଘଣ୍ଟା 33 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 10 ମିନିଟ୍ରୁ 4 ଘଣ୍ଟା 58 ମିନିଟ୍। 21 ଜୁନ 2026 ରବିବାର, ରାହୁ ଅପରାହ୍ନ 5 ଘଣ୍ଟା 30 ମିନିଟ୍ରୁ 7 ଘଣ୍ଟା 15 ମିନିଟ୍ ରହିବ। ଅପରାହ୍ନ 3 ଘଣ୍ଟା 39 ମିନିଟ୍ ସମୟରେ ଚନ୍ଦ୍ରମା ସିଂହ ରାଶି ଛାଡ଼ି କନ୍ୟା ରାଶିରେ ସଞ୍ଚାର କରିବେ। ବୁଧାଦିତ୍ୟ ରାଜଯୋଗର ଶୁଭ ପ୍ରଭାବ। ବୈଦିକ ଜ୍ୟୋତିଷ ଅନୁସାରେ 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ରହିବେ। ମିଥୁନ ରାଶିର ଅଧିପତି ବୁଧଦେବ ହୋଇଥିବାରୁ ସୂର୍ଯ୍ୟ ଓ ବୁଧଙ୍କ ସଂଯୋଗରେ ଶକ୍ତିଶାଳୀ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବ। ଏହି ଯୋଗକୁ ବୁଦ୍ଧିମତ୍ତା, ନେତୃତ୍ୱ, ଆର୍ଥିକ ଉନ୍ନତି ଏବଂ କ୍ୟାରିୟରରେ ସଫଳତାର ପ୍ରତୀକ ଭାବେ ରହିଛି। ସୂର୍ଯ୍ୟଙ୍କ ସ୍ଥିତି। ସୂର୍ଯ୍ୟଦେବ 16 ଜୁଲାଇ 2026 ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ। ଏହି ସମୟରେ ବୁଧଙ୍କ ସହ ସଂଯୋଗ ବୁଦ୍ଧି, ସଂଯୋଗ କ୍ଷମତା ଏବଂ ବ୍ୟବସାୟିକ ସଫଳତାକୁ ବଢ଼ାଇପାରେ। ବୁଧାଦିତ୍ୟ ରାଜଯୋଗର ପ୍ରଭାବ। ସୂର୍ଯ୍ୟ ଓ ବୁଧଙ୍କ ମିଳନ ଫଳରେ ନେତୃତ୍ୱ କ୍ଷମତା ବୃଦ୍ଧି ପାଇପାରେ। କ୍ୟାରିୟରରେ ପଦୋନ୍ନତି ଓ ସମ୍ମାନ ମିଳିବ। ବ୍ୟବସାୟ, ଶିକ୍ଷା, ମିଡିଆ ଓ ଯୋଗାଯୋଗ କ୍ଷେତ୍ରରେ ସଫଳତା ଆସିବ। ଧନ ଲାଭ ଏବଂ ନୂତନ ସୁଯୋଗର ସମ୍ଭାବନା ବଢ଼ିବ। ପରବର୍ତ୍ତୀ ନକ୍ଷତ୍ର ପରିବର୍ତ୍ତନ। 22 ଜୁନ 2026ରେ ସୂର୍ଯ୍ୟ ମୃଗଶିରା ନକ୍ଷତ୍ରରୁ ବାହାରି ଆର୍ଦ୍ରା ନକ୍ଷତ୍ରରେ ପ୍ରବେଶ କରିବେ, ଯାହାର ଅଧିପତି ରାହୁ। ପାରମ୍ପରିକ ଭାବରେ ଏହାକୁ ବର୍ଷା ଋତୁର ଆରମ୍ଭର ସଂକେତ ବୋଲି ମନାଯାଏ। ମେଷ ରାଶି। 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଗୋଚର କରି ମେଷ ରାଶିରୁ ତୃତୀୟ ଭାବରେ ବିରାଜମାନ ରହିବେ। ତୃତୀୟ ଭାବରେ ସୂର୍ଯ୍ୟଙ୍କ ଗୋଚର ସାହସ, ପରାକ୍ରମ, ଆତ୍ମବିଶ୍ୱାସ, ଯୋଗାଯୋଗ ଓ ଛୋଟ ଯାତ୍ରା ପାଇଁ ସାଧାରଣତଃ ଶୁଭ ମନାଯାଏ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, ମାର୍କେଟିଂ, ମିଡିଆ, ଲେଖନ, ଯୋଗାଯୋଗ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଶୁଭ ଫଳ ଦେଇଛି। ଆର୍ଥିକ ସ୍ଥିତି। ଆୟରେ ଉନ୍ନତି ହେବାର ସମ୍ଭାବନା ରହିଛି। ନୂଆ ଉତ୍ସରୁ ଧନଲାଭ ହୋଇପାରେ। ଛୋଟ ନିବେଶ ଲାଭଦାୟକ ହୋଇପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିଲେ ସଞ୍ଚୟ ବଢ଼ିବ। ପ୍ରେମ ଦାମ୍ପତ୍ୟ ଜୀବନ। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ବଢ଼ିବ। ପ୍ରେମ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଅବିବାହିତ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ ଓ ଶକ୍ତି ବଢ଼ିବ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଉପକାରୀ ହେବ। ଅଧିକ କାମ ଯୋଗୁଁ କ୍ଳାନ୍ତିରୁ ସତର୍କ ରୁହନ୍ତୁ। ଉପାୟ: ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ରବିବାର ଦିନ ଗହମ, ଗୁଡ଼ କିମ୍ବା ଲାଲ ବସ୍ତ୍ର ଦାନ କରନ୍ତୁ। ପିତା ଓ ଗୁରୁଜନଙ୍କୁ ସମ୍ମାନ କରନ୍ତୁ। ବୃଷଭ ରାଶି। 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଗୋଚର କରି ବୃଷ ରାଶିରୁ ଦ୍ୱିତୀୟ ଭାବରେ ବିରାଜମାନ ରହିବେ। ଦ୍ୱିତୀୟ ଭାବ ଧନ, ପରିବାର, ବାଣୀ, ସଞ୍ଚୟ ଏବଂ ଭୌତିକ ସୁଖର ପ୍ରତୀକ ରହିଛି। ସୂର୍ଯ୍ୟଙ୍କ ଏହି ଗୋଚର ଆର୍ଥିକ ଏବଂ ପାରିବାରିକ ବିଷୟରେ ବିଶେଷ ପ୍ରଭାବ ପକାଇବ। ସଠିକ ଯୋଜନା ଓ ସଂଯମ ଦ୍ୱାରା ଆପଣ ଭଲ ଫଳ ପାଇପାରିବେ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ଚାକିରିରେ ଆପଣଙ୍କ ପ୍ରତିଭା ଓ ଅନୁଭବର ପ୍ରଶଂସା ହୋଇପାରେ। ବ୍ୟବସାୟରେ ଧନଲାଭର ନୂଆ ସୁଯୋଗ ମିଳିବ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହଯୋଗ ମିଳିବ। ଆର୍ଥିକ ସ୍ଥିତି, ଆୟ ବୃଦ୍ଧିର ସମ୍ଭାବନା ରହିଛି। ସଞ୍ଚୟ କରିବାର ସୁଯୋଗ ମିଳିବ। ପୁରୁଣା ଧନ ପ୍ରାପ୍ତି କିମ୍ବା ଅଟକିଥିବା ଟଙ୍କା ଫେରିପାରେ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଭଲ ହେବ।
ସ୍ୱାସ୍ଥ୍ୟ, ସାଧାରଣତଃ ସ୍ୱାସ୍ଥ୍ୟ ଭଲ ରହିବ। ଆଖି, ଗଳା ଓ ଖାଦ୍ୟାଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତୁଳିତ ଖାଦ୍ୟ ଓ ବ୍ୟାୟାମ ଉପକାରୀ ହେବ। ଉପାୟ, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ରବିବାର ଦିନ ଗୁଡ଼, ଗହମ କିମ୍ବା ତମ୍ବାର ପାତ୍ର ଦାନ କରନ୍ତୁ। ପିତା ଓ ବୟସ୍କ ଲୋକଙ୍କୁ ସମ୍ମାନ କରନ୍ତୁ। ମିଥୁନ ରାଶି, 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଗୋଚର କରି ଆପଣଙ୍କ ପ୍ରଥମ ଭାବ ଲଗ୍ନ ଭାବରେ ବିରାଜମାନ ରହିବେ। ଏହି ଗୋଚର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ, ପ୍ରତିଷ୍ଠା ଓ ଜୀବନର ନୂଆ ଦିଗ ଉପରେ ବିଶେଷ ପ୍ରଭାବ ପକାଇବ। ସୂର୍ଯ୍ୟଙ୍କ ଏହି ସ୍ଥିତି ନେତୃତ୍ୱ କ୍ଷମତା ଓ ଆତ୍ମଶକ୍ତିକୁ ବଢ଼ାଇପାରେ। ପରିଶ୍ରମ ଓ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଆପଣ ରହିବେ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ଚାକିରିରେ ନୂଆ ଦାୟିତ୍ୱ ଓ ସମ୍ମାନ ମିଳିବା। ଉଚ୍ଚ ଅଧିକାରୀଙ୍କ ସହଯୋଗ ଲାଭ କରିବେ। ବ୍ୟବସାୟରେ ନୂଆ ଯୋଜନା ସଫଳ ହୋଇପାରେ। ଆର୍ଥିକ ସ୍ଥିତି, ଆୟରେ ବୃଦ୍ଧିର ସମ୍ଭାବନା ରହିଛି। ନୂଆ ଉତ୍ସରୁ ଧନ ଲାଭ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଦୀର୍ଘମିଆଦୀ ନିବେଶ ଲାଭଦାୟକ ହୋଇପାରେ। ସ୍ୱାସ୍ଥ୍ୟ, ଶରୀରରେ ଉର୍ଜା ଓ ଆତ୍ମବିଶ୍ୱାସ ବଢ଼ିବ। ଅଧିକ କ୍ରୋଧ ଓ ଚାପରୁ ଦୂରେଇ ରୁହନ୍ତୁ। ମୁଣ୍ଡବିନ୍ଧା, ଆଖି କିମ୍ବା ଚର୍ମ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ଉପାୟ, ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ରବିବାର ଦିନ ଗହମ, ଗୁଡ଼ କିମ୍ବା ତମ୍ବା ଦାନ କରନ୍ତୁ। ପିତା ଓ ଗୁରୁ ବୟସ୍କ ଲୋକଙ୍କୁ ସମ୍ମାନ ଦିଅନ୍ତୁ। କର୍କଟ ରାଶି, 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ରହିବେ, ଯାହା କର୍କଟ ରାଶିରୁ ଦ୍ୱାଦଶ ଭାବ ହୋଇଥାଏ। ଏହି ଗୋଚର ବିଦେଶ, ଖର୍ଚ୍ଚ, ଆଧ୍ୟାତ୍ମିକତା, ନିଦ୍ରା ଓ ଆନ୍ତରିକ ଚିନ୍ତନ ସହ ଜଡ଼ିତ କ୍ଷେତ୍ରରେ ପ୍ରଭାବ ପକାଇବ। ଏହି ସମୟରେ ଧୈର୍ଯ୍ୟ ଓ ସଂଯମ ରଖିବା ଆବଶ୍ୟକ ହେବ। ଧୈର୍ଯ୍ୟ ଓ ସଂଯମ ରଖିଲେ ଏହି ସମୟରୁ ଭଲ ଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଦେଶୀ କମ୍ପାନୀ କିମ୍ବା ଦୂରସ୍ଥାନ ସହ ଜଡ଼ିତ କାମରୁ ଲାଭ ମିଳିବ। ଗୁପ୍ତ ବିରୋଧୀଙ୍କ ନେଇ ସତର୍କ ରୁହନ୍ତୁ। ନୂଆ ଯୋଜନାକୁ ଶାନ୍ତ ଭାବରେ ଆଗକୁ ବଢ଼ାନ୍ତୁ। ଆର୍ଥିକ ସ୍ଥିତି, ଖର୍ଚ୍ଚ ବଢ଼ିବ ସମ୍ଭାବନା ରହିଛି। ଅନାବଶ୍ୟକ ବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଦେଶ କିମ୍ବା ଦୂରସ୍ଥ ସ୍ଥାନରୁ ଧନ ଲାଭ ହେବ। ସ୍ୱାସ୍ଥ୍ୟ, ନିଦ୍ରା ସମସ୍ୟା, ମାନସିକ ଚାପ କିମ୍ବା କ୍ଳାନ୍ତି ଅନୁଭବ ହୋଇପାରେ। ଆଖି ଓ ପାଚନ ସମ୍ବନ୍ଧୀୟ ବିଷୟରେ ସତର୍କ ରୁହନ୍ତୁ। ଧ୍ୟାନ, ଯୋଗ ଓ ସଠିକ ବିଶ୍ରାମ ଲାଭଦାୟକ ହେବ। ଉପାୟ, ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ରବିବାର ଦିନ ଗୁଡ଼ ଓ ଗହମ ଦାନ କରନ୍ତୁ। ପିତା ଓ ଗୁରୁଜନଙ୍କୁ ସେବା କରନ୍ତୁ। ସିଂହ ରାଶି, 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଗୋଚର କରି ସିଂହ ରାଶିରୁ ଏକାଦଶ ଭାବରେ ବିରାଜମାନ ରହିବେ। ଏକାଦଶ ଭାବ ଲାଭ, ଆୟ, ଇଚ୍ଛା ପୂରଣ, ମିତ୍ର ଓ ସାମାଜିକ ସମ୍ପର୍କର ପ୍ରତୀକ ରହିଛି। ସୂର୍ଯ୍ୟଙ୍କ ଏହି ଗୋଚର ସିଂହ ରାଶି ପାଇଁ ସାଧାରଣତଃ ଅତ୍ୟନ୍ତ ଶୁଭ ମନାଯାଏ। ଏହି ସମୟରେ ନିଜ କ୍ଷମତାକୁ ଠିକ୍ ଦିଗରେ ବ୍ୟବହାର କଲେ ଉଲ୍ଲେଖନୀୟ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ନୂଆ ଚୁକ୍ତି ଓ ଲାଭର ସୁଯୋଗ ସୃଷ୍ଟି ହେବ। ନୂଆ ପରିଚୟ ସମ୍ପର୍କ ଭବିଷ୍ୟତରେ ଲାଭଦାୟକ ହେବ। ଆର୍ଥିକ ସ୍ଥିତି, ଆୟ ବୃଦ୍ଧିର ଯୋଗ ରହିଛି। ଅଟକିଥିବା ଧନ ଫେରିପାରେ। ନୂଆ ଆୟର ଉତ୍ସ ମିଳିବ। ନିବେଶରୁ ଲାଭ ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଶରୀରରେ ଶକ୍ତି ଓ ଉତ୍ସାହ ବଢ଼ିବ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ଉପାୟ, ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ରବିବାର ଦିନ ଗହମ, ଗୁଡ଼ କିମ୍ବା ତମ୍ବା ଦାନ କରନ୍ତୁ। ପିତା ଓ ଗୁରୁଜନଙ୍କୁ ସମ୍ମାନ କରନ୍ତୁ। କନ୍ୟା ରାଶି, 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଗୋଚର କରି କନ୍ୟା ରାଶିରୁ ଦଶମ ଭାବରେ ବିରାଜମାନ ରହିବେ। ଦଶମ ଭାବ କର୍ମ, ପେସା, ସମ୍ମାନ, ପଦ ପ୍ରତିଷ୍ଠା ଓ ସାମାଜିକ ସ୍ଥିରର ପ୍ରତୀକ ରହିଛି। ସୂର୍ଯ୍ୟଙ୍କ ଏହି ଗୋଚର କନ୍ୟା ରାଶି ପାଇଁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଓ ସଫଳତାର ସୂଚନା ଦେଇପାରେ।
ପରିଶ୍ରମ ଓ ସଠିକ୍ ଯୋଜନା ଦ୍ୱାରା ଆପଣ ସଠିକ୍ ରହିବେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ବରିଷ୍ଠ ଅଧିକାରୀଙ୍କ ପ୍ରଶଂସା ଓ ସହଯୋଗ ପାଇପାରିବେ। ବ୍ୟବସାୟରେ ନୂଆ ସୁଯୋଗ ଓ ଲାଭର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି, ଆୟରେ ବୃଦ୍ଧି ହେବାର ଯୋଗ ରହିଛି। ପୁରୁଣା ଅଟକିଥିବା ଧନ ପ୍ରାପ୍ତ ହୋଇପାରେ। ନୂଆ ନିବେଶରୁ ଭବିଷ୍ୟତରେ ଲାଭ ମିଳିବ। ଖର୍ଚ୍ଚ ଉପରେ ସଂଯମ ରଖିବା ଭଲ ହେବ। ପାରିବାରିକ ଜୀବନ, ପରିବାରରେ ସମ୍ମାନ ବଢ଼ିବ। ପିତା କିମ୍ବା ବୟସ୍କ ବ୍ୟକ୍ତିଙ୍କ ସହଯୋଗ ମିଳିବ। ଘରେ ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ, ଶରୀରରେ ଉର୍ଜା ଓ ଆତ୍ମବିଶ୍ୱାସ ବଢ଼ିବ। ଅଧିକ କାମ କାରଣରୁ ମାନସିକ ଚାପ ହୋଇପାରେ। ସନ୍ତୁଳିତ ଖାଦ୍ୟ ଓ ନିୟମିତ ବ୍ୟାୟାମ ଲାଭଦାୟକ ହେବ। ତୁଲା ରାଶି, 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଗୋଚର କରି ତୁଲା ରାଶିରୁ ନବମ ଭାବରେ ବିରାଜମାନ ରହିବେ। ନବମ ଭାବ ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା, ଦୀର୍ଘଯାତ୍ରା ଓ ଗୁରୁଜନଙ୍କ ଆଶୀର୍ବାଦର ପ୍ରତୀକ ରହିଛି। ସୂର୍ଯ୍ୟଙ୍କ ଏହି ଗୋଚର ତୁଲା ରାଶି ପାଇଁ ଭାଗ୍ୟ ବୃଦ୍ଧି ଓ ଉନ୍ନତିର ସୂଚନା ଦେଇଥାଏ। ଏହି ସମୟରେ ନୂଆ ସୁଯୋଗ ଓ ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ରହିବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, ଚାକିରିରେ ଉନ୍ନତି ଓ ନୂଆ ସୁଯୋଗ ମିଳିବ। ବରିଷ୍ଠ ଅଧିକାରୀ ଓ ଗୁରୁଜନଙ୍କ ସହଯୋଗ ପାଇବେ। ବ୍ୟବସାୟରେ ଦୂରସ୍ଥ ସ୍ଥାନ କିମ୍ବା ବିଦେଶ ସହ ଜଡ଼ିତ କାର୍ଯ୍ୟରୁ ଲାଭ ହୋଇପାରେ। ଉଚ୍ଚ ଶିକ୍ଷା, ପ୍ରଶିକ୍ଷଣ କିମ୍ବା ଗବେଷଣା ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ଆର୍ଥିକ ସ୍ଥିତି, ଭାଗ୍ୟର ସହଯୋଗରେ ଧନ ଲାଭର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ, ସାଧାରଣତଃ ସ୍ୱାସ୍ଥ୍ୟ ଭଲ ରହିବ। ଦୀର୍ଘଯାତ୍ରା ସମୟରେ ସତର୍କ ରୁହନ୍ତୁ। ଯୋଗ ଓ ନିୟମିତ ବ୍ୟାୟାମ ଲାଭଦାୟକ ହେବ। ଉପାୟ, ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ରବିବାର ଦିନ ଗହମ ଓ ଗୁଡ଼ ଦାନ କରନ୍ତୁ। ପିତା, ଗୁରୁ ଏବଂ ବୟସ୍କ ଲୋକଙ୍କୁ ସମ୍ମାନ କରନ୍ତୁ। ବିଛା ରାଶି, 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଗୋଚର କରି ବିଛା ରାଶିରୁ ଅଷ୍ଟମ ଭାବରେ ବିରାଜମାନ ରହିବେ। ଅଷ୍ଟମ ଭାବ ପରିବର୍ତ୍ତନ, ଗୁପ୍ତ ବିଷୟ, ଗବେଷଣା, ଆକସ୍ମିକ ଲାଭ, କ୍ଷତି ଓ ଉତ୍ତରାଧିକାର ସହ ସମ୍ବନ୍ଧିତ ରହିଛି। ଏହି ଗୋଚର ସମୟରେ ଧୈର୍ଯ୍ୟ ଓ ସତର୍କତା ଅତ୍ୟନ୍ତ ଆବଶ୍ୟକ ହେବ। ସତର୍କତା, ଧୈର୍ଯ୍ୟ ଓ ସଠିକ୍ ନିଷ୍ପତ୍ତି ଦ୍ୱାରା ଆପଣ ଏହି ସମୟକୁ ଠିକ୍ ତୁଲାଇ ପାରିବେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଅପ୍ରତ୍ୟାଶିତ ପରିବର୍ତ୍ତନ ଦେଖାଦେଇପାରେ। ନୂଆ କାମ ଆରମ୍ଭ କରିବା ପାଇଁ ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ଗବେଷଣା, ବୀମା, ଗୁପ୍ତ ବିଜ୍ଞାନ ଓ ଚିକିତ୍ସା କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ ହୋଇପାରେ। ସହକର୍ମୀଙ୍କ ସହ ମତଭେଦରୁ ଦୂରରେ ରୁହନ୍ତୁ। ଆର୍ଥିକ ସ୍ଥିତି, ହଠାତ୍ ଖର୍ଚ୍ଚ ବଢ଼ିପାରେ। ଋଣ ଓ ବିପଦପୂର୍ଣ୍ଣ ନିବେଶରୁ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ, ପାଚନ, ରକ୍ତଚାପ ଓ ଶରୀରରେ କ୍ଳାନ୍ତି ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଚଲାଇବା ବେଳେ ଏବଂ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ଯୋଗ, ଧ୍ୟାନ ଓ ନିୟମିତ ବିଶ୍ରାମ ଉପକାରୀ ହେବ। ଉପାୟ, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ରବିବାର ଦିନ ଗୁଡ଼, ଗହମ କିମ୍ବା ତମ୍ବା ଦାନ କରନ୍ତୁ। ପିତା ଓ ଗୁରୁଙ୍କୁ ସମ୍ମାନ କରନ୍ତୁ। ଧନୁରାଶି, 21 ଜୁନ 2026 ସୂର୍ଯ୍ୟଦେବ ମିଥୁନ ରାଶିରେ ଅବସ୍ଥାନ କରି ଧନୁରାଶିରୁ ସପ୍ତମ ଭାବରେ ଗୋଚର କରିବେ। ସପ୍ତମ ଭାବ ବିବାହ, ଜୀବନସାଥୀ, ବ୍ୟବସାୟିକ ସହଭାଗିତା, ଜନସମ୍ପର୍କ ଏବଂ ସାମାଜିକ ଛବିର ପ୍ରତୀକ ରହିଛି। ଏହି ଗୋଚର ଆପଣଙ୍କ ସମ୍ପର୍କ ଏବଂ ଭାଗିଦାରୀ କ୍ଷେତ୍ରକୁ ବିଶେଷ ଭାବରେ ପ୍ରଭାବିତ କରିବ। ଧୈର୍ଯ୍ୟ, ବୁଝାମଣା ଏବଂ ସଠିକ ନିଷ୍ପତ୍ତି ଆପଣଙ୍କୁ ଠିକ ରଖିବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, ବ୍ୟବସାୟିକ ସହଭାଗିତାରୁ ଲାଭ ମିଳିବ। ନୂଆ ଚୁକ୍ତି କିମ୍ବା ନୂଆ ଗ୍ରାହକଙ୍କ ସହ ଯୋଗାଯୋଗ ବଢ଼ିବ। ଚାକିରିରେ ଲୋକ ସମ୍ପର୍କ ଏବଂ ଟିମ୍ ୱାର୍କ ଦ୍ୱାରା ସଫଳତା ମିଳିବ। ଉଚ୍ଚ ଅଧିକାରୀଙ୍କ ସହ କଥାବାର୍ତ୍ତାରେ ସଂଯମ ରଖନ୍ତୁ। ଆର୍ଥିକ ସ୍ଥିତି, ସହଭାଗିତାରୁ ଧନଲାଭ ହୋଇପାରେ। ଆୟରେ ସ୍ଥିରତା ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଚାପ ଓ ଅଧିକ କ୍ରୋଧରୁ ଦୂରରେ ରୁହନ୍ତୁ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଲାଭଦାୟକ ହେବ। ଉପାୟ, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ।
ରବିବାର ଦିନ ଗହମ, ଗୁଡ଼ ଓ ତମ୍ବା ଦାନ କରନ୍ତୁ। ପିତା, ଗୁରୁ ଏବଂ ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ମକର ରାଶି, 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଗୋଚର କରି ମକର ରାଶିରୁ ଷଷ୍ଠ ଭାବରେ ବିରାଜମାନ ରହିବେ। ଷଷ୍ଠ ଭାବ ଋଣ, ରୋଗ, ଶତ୍ରୁ, ପ୍ରତିସ୍ପର୍ଦ୍ଧା ଓ ଦୈନିକ କାର୍ଯ୍ୟର ପ୍ରତୀକ ରହିଛି। ଏହି ଗୋଚର ସାଧାରଣତଃ ପରିଶ୍ରମ ଦ୍ୱାରା ବିଜୟ ଓ ଶତ୍ରୁ ଉପରେ ଜୟ ଦେଇଥାଏ। ଧୈର୍ଯ୍ୟ ଓ ଶୃଙ୍ଖଳା ରଖିଲେ ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ଚାକିରିରେ ପ୍ରତିସ୍ପର୍ଦ୍ଧାରେ ଆପଣ ସଫଳ ହେବେ। କଠିନ ପରିଶ୍ରମର ଫଳ ମିଳିବ। ସରକାରୀ କାର୍ଯ୍ୟ କିମ୍ବା ଆଇନ ସମ୍ବନ୍ଧୀୟ କାମରେ ଲାଭ ହୋଇପାରେ। ଶତ୍ରୁ କିମ୍ବା ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି, ଧୀରେ ଧୀରେ ଆର୍ଥିକ ସ୍ଥିରତା ଆସିବ। ପୁରୁଣା ଋଣ ଚୁକାଇବାର ସୁଯୋଗ ମିଳିବ। ପାରିବାରିକ ଜୀବନ, ପରିବାରରେ ଦାୟିତ୍ୱ ବଢ଼ିବ। ଛୋଟ ମତଭେଦ ହୋଇପାରେ, କିନ୍ତୁ ସମାଧାନ ସମ୍ଭବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ କ୍ଳାନ୍ତି, ପେଟ ସମସ୍ୟା କିମ୍ବା ଚାପ ହୋଇପାରେ। ନିୟମିତ ବ୍ୟାୟାମ ଓ ସଠିକ୍ ଖାଦ୍ୟ ଆବଶ୍ୟକ। ଅତ୍ୟଧିକ କାମରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି, 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଗୋଚର କରି କୁମ୍ଭ ରାଶିରୁ ପଞ୍ଚମ ଭାବରେ ବିରାଜମାନ ରହିବେ। ପଞ୍ଚମ ଭାବ ଶିକ୍ଷା, ବୁଦ୍ଧି, ସନ୍ତାନ, ପ୍ରେମ ସମ୍ପର୍କ, ସୃଜନଶୀଳତା ଓ ପୂର୍ବ ପୁଣ୍ୟର ପ୍ରତୀକ ରହିଛି। ଏହି ଗୋଚର ସମୟରେ ଆପଣଙ୍କ ବୁଦ୍ଧି ଓ ସୃଜନଶୀଳତା ଉଜ୍ଜଳ ହେବ। ନୂଆ ଆଇଡ଼ିଆ ଓ ଆତ୍ମବିଶ୍ୱାସ ଆପଣଙ୍କୁ ଉନ୍ନତିର ଦିଗରେ ନେଇଯିବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, ନୂଆ ଆଇଡ଼ିଆ ଓ ସୃଜନଶୀଳ କାମରେ ସଫଳତା ମିଳିବ। ଶିକ୍ଷା, ମିଡ଼ିଆ, IT ଓ କଳା କ୍ଷେତ୍ରରେ ଭଲ ସୁଯୋଗ ଆସିବ। ଚାକିରିରେ ଉନ୍ନତିର ଯୋଗ ରହିଛି। ଆର୍ଥିକ ସ୍ଥିତି, ଆୟରେ ସ୍ଥିରତା ଓ ବୃଦ୍ଧି ଦେଖାଯିବ। ନୂଆ ଉତ୍ସରୁ ଧନ ଲାଭ ହୋଇପାରେ। ସୃଜନଶୀଳ କାମରୁ ଆର୍ଥିକ ଲାଭ ମିଳିବ। ପ୍ରେମ ଦାମ୍ପତ୍ୟ ଜୀବନ, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ନୂଆ ପ୍ରେମ ସମ୍ପର୍କ ଆରମ୍ଭ ହୋଇପାରେ। ଜୀବନସାଥୀ ସହ ସମୟ ଭଲ ରହିବ। ଭାବନାତ୍ମକ ନିକଟତା ବଢ଼ିବ। ଉପାୟ, ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ଜଳ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଗୁରୁଜନ, ଶିକ୍ଷକଙ୍କୁ ସମ୍ମାନ କରନ୍ତୁ। ମୀନ ରାଶି, 21 ଜୁନ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ଗୋଚର କରି ମୀନ ରାଶିରୁ ଚତୁର୍ଥ ଭାବରେ ବିରାଜମାନ ରହିବେ। ଚତୁର୍ଥ ଭାବ ଘର, ମାତା, ସୁଖ, ମାନସିକ ଶାନ୍ତି ଓ ଗାଡ଼ି, ଜମି, ସମ୍ପତ୍ତିର ପ୍ରତୀକ ରହିଛି। ଏହି ସମୟରେ ଘରୋଇ ଜୀବନ ଓ ମାନସିକ ସ୍ଥିରତା ଉପରେ ବେଶୀ ପ୍ରଭାବ ପଡ଼ିବ। ଶାନ୍ତ ଓ ସଂଯମୀ ରହିଲେ ଏହି ସମୟକୁ ସକାରାତ୍ମକ ଭାବେ ବ୍ୟବହାର କରାଯାଏ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ମନ ଅଧିକ ଘରୋଇ ଚିନ୍ତାରେ ବ୍ୟସ୍ତ ରହିବ। ଚାକିରିରେ ଅଧିକ ଚାପ ଅନୁଭବ ହୋଇପାରେ। ସରକାରୀ କାମ କିମ୍ବା ପ୍ରପର୍ଟି ସମ୍ବନ୍ଧୀୟ କାମରେ ଲାଭ ମିଳିବ। ଆର୍ଥିକ ସ୍ଥିତି, ଘର, ଜମି କିମ୍ବା ଗାଡ଼ି ସମ୍ବନ୍ଧୀୟ ଖର୍ଚ୍ଚ ବଢ଼ିବ। ଆୟ ସ୍ଥିର ରହିବ, କିନ୍ତୁ ସଞ୍ଚୟ କମିବ। ପୁରୁଣା ନିବେଶରୁ ଧୀରେ ଲାଭ ମିଳିବ। ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଚାପ ବଢ଼ିବ, ତେଣୁ ବିଶ୍ରାମ ଆବଶ୍ୟକ। ପେଟ, ନିଦ୍ରା କିମ୍ବା ଆଳସ୍ୟ ସମସ୍ୟା ହୋଇପାରେ। ଯୋଗ ଓ ଧ୍ୟାନ ଅତ୍ୟନ୍ତ ଲାଭଦାୟକ ହେବ। ଉପାୟ, ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ମାତା ଓ ବୟସ୍କ ମହିଳାଙ୍କ ସମ୍ମାନ କରନ୍ତୁ। ରବିବାର ଦିନ ଗୁଡ଼ ଓ ଗହମ ଦାନ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।